କ'ଣ ରବର କାହିଁ କାଢିଲ ଚୁଟିରୁ? କ'ଣ ପାଇଁ କାଢିଲ? କୁଆଡ଼େ ଯିବୁ? ନାଇଁ, ବାହାରକୁ ନାଇଁ, ବାହାରକୁ ନାଇଁ, ବାହାରକୁ ନାଇଁ। ହେ ବାପା ହେଲେ ପିଟିବେ ଏବେ, ବାପା ଆସିଲେ ପିଟିବେ ଏବେ। ହଁ, ନାଇଁ, କାକି ଆସିନାହାନ୍ତି। ନାଇଁ, କିଏ ଆଇନତେ, କକା କାକି କିଏ ଆଇନତେ। ଚା ପଳେଇବା, ଚାଲ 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 ବେଟା, ଚାଲ ପଳେଇବା ଚାଲେ। ନାଇଁ, କ'ଣ ପାଇଁ? ଚାଲୁନୁ ପଳେଇବା। ଆସେ, ବାପା ଆସିଲେ କବାଟ ଖୋଲିବେ। ଆସେ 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 ବେଟା, ଆସେ। ବାପା ଆଇଲେ ଗ୍ରିଲ୍ ଖୋଲିବେ। ଆସେ, ଆ ଜଲ୍ଦି ଆସେ, ଜଲ୍ଦି ଆସେ। ଆ ଧନ, ଚାଲ ପଳେଇବା ଚାଲେ। ଏଇ ବେଟା, ଚାଲ ପଳେଇବା ଚାଲ ଚାଲ। ଭାଇ ଟିଭି ଦେଖୁଛି ନା, ଆଉ ଦେଖିବା ଆଇଲୁ ଟିଭି କ'ଣ ଦେଇଛି, ଟିଭିରେ କ'ଣ ଦେଇ ଦେଖିବି ଆସିଲୁ। ଆସେ ଆସେ, ଦେଖିବା ଆସେ। ଆ ବୁଲିବା ଯିବା, ଆଉ ଟିକେ ଗଲେ ବୁଲିବା ଯିବା। ଚାଲ ଚାଲୁନୁ, ଚାଲେ। କ'ଣ ସେଇଠି କ'ଣ କରୁଛୁ? ଚାଲ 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 ଚାଲ। ସେଟା କିଏ ଲଗେଇଛି? ବାପା ଲଗେଇଛନ୍ତି। କେତେବେଳେ କେତେବେଳେ ଲଗେଇଲେ ବାପା? ଲଗେଇଲେ। ହଉ ଚା ଚା ଯିବା ଚାଲ ଚା। ମୁଁ ଚାଲିଲି ହେଲା, ମୁଁ ଚାଲିଲି, ତୁ ଥା ଏଠି ହେଲା। Friends, good afternoon. ଏବେ ଟାଇମ୍ ହେଉଛି 2ଟା ବୋଧେ ହେଲାନି। ତ ମୁଁ ବସିଛି, ଖାଇନି ଆହୁରି। ଆଉ ଏମାନେ ବଡ଼ ଆଉ ସାନ ଖାଇଦେଲେନି, ଦୁଇ ଛୁଆ ଖାଇସାରିଲେନି, ମୁଁ ଖାଇନି। ତ ଆପଣମାନେ ଭାବୁଥିବେ ଇଏ କ'ଣ ପାଇଁ ବେକଟା ଏମିତି ରଖିଛି। ତ ମୋ ବେକରେ ରକା ପଶିଯାଇଛି, ରାତିରେ ଶୋଇଥିଲି, ସେଥିଲାଗି ମୋ ବେକଟା ଏମିତି ଆଉ କରିପାରୁନି ଜମାରୁ। ବହୁତ ଜୋରସେ ରକା ପଶିଯାଇଛି ମୋ ବେକରେ। ଏଇଠି ମୁଁ ଲଗେଇଲି, ତଥାପି ବି କିଛି ବି ରିଆକ୍ସନ୍ ନାହିଁ। ଯାହା ବି କଲେ ବି ହେଉନାହିଁ। ତ ମେଡ଼ିସିନ କହିଛି ହଜବେଣ୍ଡକୁ ଆଣିବା ପାଇଁ, ଦେଖିବା କେତେବେଳେ ସେ ଆଣୁଛନ୍ତି। ବହୁତ ଜୋରସେ ପେନ୍ ହେଉଛି। ଟିକେ ଏମିତି କଲି ମାନେ ଗୋଟେ 4-5 ସେକେଣ୍ଡ ଯାଏଁ ପୁରା ଏଠି ପେନ୍ଟା ଇଏ ହେଇଯାଉଛି। ତ ବହୁତ ଜୋରସେ ପେନ୍ ଷ୍ଟାର୍ଟ ହେଲା। ଆଉ ତ କାଲି ଆପଣମାନେ ଭିଡ଼ିଓ ଦେଇନଥିଲେ, ତ ଆଜି ଭିଡ଼ିଓ ଦେଇଦେଉଛି। ଯେଉଁ ପୁରୁଣା ଭିଡ଼ିଓ ଥିଲା, ତ ସେଗୁଡ଼ା ପେନ୍ ଡ୍ରାଇଭ୍କୁ ମୁଁ ଲୋଡ଼୍ କରିଦେଇଛି। ତ ପେନ୍ ଡ୍ରାଇଭ୍ରୁ ମୁଁ କେମିତି ମୋବାଇଲକୁ ଆଣିବି, ପୁଣି ଭିଡ଼ିଓ ଅପଲୋଡ଼ କରି, ସେଇଟା ମୁଁ ଜାଣିନି। ତ ହଜବେଣ୍ଡକୁ ପଚାରିକି କରିବି। ତେଣୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଦେବି, ସାୟଦ ରାତିରେ ଦେଇଦେଇପାରେ, ଆଉ ତାପରେ ଯାଇକରି କାଲିକି ମୁଁ ସେଇ ଭିଡ଼ିଓ ଗୁଡ଼ାକ ସାୟଦ ଦେଇପାରେ। ତ ଦେଖାଯାଉ କ'ଣ ହେଉଛି। ତ ହଜବେଣ୍ଡ ଆସିନାହାନ୍ତି, ଆସିଲେ ଆମେ ମିଶିକି ଖାଇବୁ। ତ ମୁଁ ଏବେ ସେଥିଲାଗି ୱେଟ୍ କରିଛି, ସେ ଆସିଲେ ଖାଇବା ପାଇଁ ବସିଛି। ଆଉ ରକାଟା ତ କିଛି କିଛି ପ୍ୟାକିଂ ବି ଚାଲିଛି। ଏମିତି ଛୋଟ ମୋଟ ଜିନିଷ ପ୍ୟାକିଂ କରିଛି, ବହୁତ ବଡ଼ ବଡ଼ ଜିନିଷ ମୁଁ କରିନି ପ୍ୟାକିଂ। ଯେହେତୁ ପେଟି ଆଣିନାହାନ୍ତି, ପେଟି ଆଣିଲେ କରିବା ପାଇଁ ମୁଁ ୱେଟ୍ କରିଛି। ତ ପେଟି ଆଣିଲା ପରେ ମୁଁ ଯାହା ପ୍ୟାକିଂ କରିବି। ତ ପେଟି ଆଣିନାହାନ୍ତି, ଦେଖିବା କେବେ ଇଏ ହେଉଛି। ଘର ଖୋଜା ଚାଲିଛି, ଆଉ ଘର ଯଦି ମିଳିଯାଏ ବ୍ରହ୍ମପୁରରେ, ଯେଉଁ ଆପଣମାନେ ଯଦି ଜାଣିଥିବେ ମୁଁ ଟ୍ରାନ୍ସଫର୍ ହେଇଗଲା ବ୍ରହ୍ମପୁର, ତ ଖୋଜା ଚାଲିଛି। ଖୋଜା ଯଦି ମିଳିଗଲା ସେମିତି ଭଲ ଘର, ତ ଆମେ ଟ୍ରାନ୍ସଫର୍, ମାନେ ଆଙ୍କର ଟ୍ରାନ୍ସଫର୍ ହେଇଗଲା, ଇଏ ବି ପଳେଇବେ ଆଉ ଆମେ ବି ତାଙ୍କ ସହିତ ପଳେଇଯିବୁ। ଜଏନିଂଟା କହିନାହାନ୍ତି, ଆମେ ଗଲା ପରେ ଜଏନିଂ ଯାହା ବି କରିବା। ଓହୋ, ତ।
ଆପଣମାନଙ୍କ ସହିତ ପରେ କଥା ହେଉଛି, କାହିଁକିନା ଏବେ ରକା ପଶିଗଲା, ବହୁତ କଷ୍ଟ ହେଉଛି। ତ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଟିକେ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ଟାଇମ୍ ହେଲା 6ଟା 25। ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ବତେଇବି। ତ ରେସିପିର ନାଁ ହେଉଛି ରଜନା ବଡ଼ି ତରକାରୀ, ବ୍ରହ୍ମପୁର ଫେମସ୍ ରଜନା ବଡ଼ି। ତ ବ୍ରହ୍ମପୁର ଯେଉଁମାନେ ବିଲଙ୍ଗ କରନ୍ତି, ସେମାନେ ଜାଣିଥିବେ ରଜନା ବଡ଼ି। ତ ମୁଁ ଏବେ ଦେଖାଉଛି, ଏଇଟା ହେଉଛି ରଜନା ବଡ଼ି। ଟାଇପ୍ର ଆସେ ରଜନା ବଡ଼ିଟା। ତ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏତିକି ମୁଁ ରଜନା ବଡ଼ି ନେଇଛି ଆଉ ଏଥିରେ ଆଳୁ ପକେଇବି। ଯେହେତୁ କି ବିନା ପିଆଜ ରସୁଣରେ କରିବି, ତ ମୁଁ ଆପଣମାନଙ୍କୁ କେମିତି କ'ଣ ପ୍ରୋସେସ୍ରେ କରୁଛି ଆପଣମାନଙ୍କୁ ଦେଖେଇବି। ତ ୟାକୁ ମୁଁ ପ୍ରଥମେ ଟିକେ ପାଣିରେ ଭିଜେଇ ଦେଉଛି, ତାପରେ ସିଝେଇବି, କାହିଁକିନା ଟିକେ ଭିଜିଗଲେ ଟିକେ ପୁରା ଟାଣ ଥାଏ ଏଇଟା ବଡ଼ିଟା। ଟିକେ ଭିଜିଯିବ, ତାପରେ ଗରମ ପାଣିରେ ପକେଇଦେଲେ ସେ ଅଟୋମେଟିକ୍ ପୁରା ସିଝିଯାଏ। ଆଉ ଏଇଟା ଯିଏ ଖାଉଛନ୍ତି ତ ଚିକେନ୍ ବି ଭୁଲିଯିବେ, ଏତେ ବଢ଼ିଆ ଟେଷ୍ଟି ଲାଗେ। ଚାଲନ୍ତୁ, ମୁଁ ଆର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଏଇ ରଜନା ବଡ଼ିକୁ ନେଇଯାଇଛି ଆଉ ସେଥିରେ କିଛି ପାଣି ବି ନେଇଛି। ତ ପ୍ରେସର କୁକର୍ରେ ମୁଁ ସିଝେଇବି। ଆଉ ଏମିତି କିଛି ଆଳୁକୁ କାଟି ଦେଇଛି, ମିଡ଼ିୟମ୍ ସାଇଜ୍ ଚାରିଟା ଆଳୁ ମୁଁ କାଟି ଦେଇଛି। ତ ରଜନା ବଡ଼ି ଫୁଲିକି ବହୁତ ସାରା ହେଇଯିବ। ତ ଏ ଆଳୁକୁ ବି ଧୋଇକିରି ଆମେ ପକାଇଦେବା ଏଥିରେ, କାହିଁକିନା ଗୋଟେ ଥର ସିଟି ମାରିଲେ ପୁରା ସବୁଗୁଡ଼ା ସିଝିଯିବ। ଆଉ ୟାକୁ ମସଲା ପ୍ରସ୍ତୁତ, ୟାକୁ ମୁଁ ଏବେ ବସେଇ ଦେଉଛି, ତାପରେ ମୁଁ ମସଲାଟା ଆପଣମାନଙ୍କୁ ଦେଖାଉଛି। ନେଇଯାଇଛି ତିନିଟା ଶୁଖିଲା ଲଙ୍କା, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ କିଛି ଧନିଆ ନେଇଯାଇଛି, ମାନେ ଅଧ ସ୍ପୁନ୍ ଧନିଆ ଆଉ ଅଧ ସ୍ପୁନ୍ ଜିରା ନେଇଯାଇଛି ଆଉ 1 ଇଞ୍ଚ ଅଦା ନେଇଯାଇଛି। ଯେହେତୁ ବିନା ପିଆଜ ରସୁଣ କରି ତ ଏତିକି ନେଇଛି। ତ ୟାକୁ ଏବେ ଗ୍ରାଇଣ୍ଡରରେ ପକାଇଦେବା। ଆଉ ଗ୍ରାଇଣ୍ଡର ପକାଇ ଦେଇ ଗ୍ରାଇଣ୍ଡିଙ୍ଗ କଲା ଭିତରେ ଆମର ବଡ଼ି ବି ସିଝି ଯାଇଥିବ, ଆଳୁ ବି ସିଝି ଯାଇଥିବ। ତାପରେ ୟାକୁ ମସଲା ଭଲସେ କଷି ଦେଇ ତରକାରୀ ଛାଡ଼ିଦେବା। ଜିରା ଧନିଆ ପାଉଡ଼ର ଅପେକ୍ଷା ଏମିତି ଗ୍ରାଇଣ୍ଡିଙ୍ଗ କରି ପକେଇଲେ ବହୁତ ଭଲ ଟେଷ୍ଟ ଲାଗେ, ପୁରା ମଟନ୍ ପରି ଲାଗେ। ତ ୟାକୁ ଏବେ ଆମେ ପକାଇଦେବା। ଆଉ ଆପଣ ଯଦି ପିଆଜ ରସୁଣ କରୁଛନ୍ତି ତ ଅଦା ରସୁଣ ପେଷ୍ଟ ଦେଇପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣ କାର୍ତ୍ତିକ ମାସ ତ କରୁଛି। ଏଥିରେ କିଛି ପାଣି ବି ଆମେ ଦେଇଦେବା। ଯେହେତୁ ଟମାଟର ପାଣି ବାହାରିବ, ଆଉ ଅଳ୍ପ ପାଣି ଆମେ ଦେବା, ବେଶୀ ପାଣି ଦେବାନି, ମାନେ ଅଧ କପ୍ ପାଣି। ତ ଏଇଥିରେ ଆମର ସେ ଧନିଆ ଜିରା ଟିକେ ବତୁରି ଯାଇଥିବ, ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ମସଲାଟା ବାଟି ଦେଇଛି ସାଙ୍ଗମାନେ, ଆଉ ଏଇଠି ଏଇଟା ବି ସିଝେଇ ଦେଇଛି। ଦେଖନ୍ତୁ, ବଢ଼ି ଆଳୁ ପୁରା ସିଝି ଯାଇଛି। ତ ଏବେ ଗ୍ୟାସ୍ ଅନ୍ କରିଦେବା। ଗୋଟେ ହାତରେ ଧରିକି ମୋବାଇଲକୁ ତ ଭିଡ଼ିଓ କରୁଛି, ଟିକେ ଅଡ୍ ଲାଗୁଥିବ ଆପଣମାନଙ୍କୁ। ତ ଏଇଥିରେ ମୁଁ ସକାଳେ ଛାଣିଥିଲି, ବାଇଗଣ ଛାଣିଥିଲି, ତ ଟିକେ ନା ତେଲ ଏଥିରେ ରହିଯାଇଛି। ତ ଏବେ ମୁଁ ସେଇଟାକୁ ବସେଇ ଦେଉଛି କରେଇଟାକୁ। ସାଇ ଟିକେ ଛିଟକି ପାରେ, କାହିଁକିନା ପାଣି ଟିକେ ଅଛି। ଏଠି ଟିକେ ଘୋଡ଼େଇ ଦିଏ। ଆଉ ଯଦି ଆପଣମାନଙ୍କ ତେଲରେ ପାଣି ଟିକେ ରହୁଛି, ତାହେଲେ ଟିକେ ଲୁଣ ପକାଇ ଦିଅନ୍ତୁ, ତାକି ସେଇଟା ଛିଟକିବନି। ଟିକେ ଲୁଣ ପକାଇଦେଲେ ତେଲଟା ଆଉ ବାହାରକୁ ଛିଟକିବନି। ତାରି ଭିତରେ ହିଁ ରହିଯିବ, ତ ବାହାରକୁ ତେଲ ଛିଟିବନି। ଆଉ ଏଥିରେ ଆଉ ଟିକେ ତେଲ ନେଇଯାଇଛି। ତେଲରେ ଏଇଟା ପକାଇଦେବା। ଏଇଟା ଫୁଟିଗଲା ପରେ ଆମେ ମସଲାଟାକୁ ପକାଇଦେବା। ସେଥିରେ ଭଲସେ କଷିଦେବା ପକେଇକିରି। ଯେହେତୁ କଞ୍ଚା ଟମାଟୋ ପଡ଼ୁଛି, ତ କଞ୍ଚା ଟମାଟୋଟାକୁ ଆମକୁ ଭଲସେ କଷିବାକୁ ପଡ଼ିବ। ଆଉ ଅଦା ବି କଞ୍ଚା, ସବୁ ତ କଞ୍ଚା ପଡ଼ୁଛି, ତ ଆମକୁ ଭଲସେ କଷିବା ପାଇଁ ପଡ଼ିବ। ଆପଣ ଚାହିଁଲେ ଟିକେ ଚିନି ପକେଇ ପକେଇ କଲର୍ ପାଇଁ, କାହିଁକିନା କଲର୍ ଆସିଲେ ଭଲ ଲାଗେ। କିନ୍ତୁ ଏଥିରେ ରଜନା ବଡ଼ିରେ କଲର୍ ପଳେଇ ଆସିବ ଅଟୋମେଟିକ୍।
ଜାଳଟା ସ୍ଲୋ କରିଦିଅନ୍ତୁ ନା, ମସଲାଟା ପକାଇଲା ବେଳେ ଛିଟକିବାର ସମ୍ଭାବନା ଅଛି। ତ ଟିକେ ଅଧିକ ପାଣି ଦେବେ, କାହିଁକିନା ଟମାଟୋଟା ବହୁତ ଭଲସେ ସିଝିବା ଦରକାର। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଯେତିକି ତରକାରୀ ପାଇଁ ଯେତିକି ଦରକାର। ଟିକେ ହଳଦୀ ଗୁଣ୍ଡ ଅଧ ସ୍ପୁନ୍ ଖଣ୍ଡେ ପକାଇ, ଆଉ ଟିକେ କଲର୍ ଆସିବା ପାଇଁ ମୁଁ ତିଖାଲାଲ ଏଭରେଷ୍ଟ ପକାଇ ଦେଇଛି, ଟିକେ କଲର୍ ଆସିବା ପାଇଁ। ୟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିଗଲା ପରେ ତାପରେ ଆମେ ଆଳୁ ସଜନା ବଡ଼ି ପକାଇବା। କଲର୍ କେମିତି ଆସିଲା? ତ ଅଲରେଡ଼ି ଆମର ଟମାଟୋ ବଢ଼ିଆ ସିଝିଗଲାନି, ଏଇଟା ତେଲ ଉପରକୁ ପୁରା ପଳେଇ ଆସିଲାନି। ଆଉ ଏଥର ଆମେ ପକାଇଦେବା। ଏଇଟା ଛିଟକି ଗଲା। ହଁ, କ'ଣ? ଏଇଥିରେ ମସଲାରେ ଟିକେ ଏଇଟା କଷିଦେବା ଭଲସେ। ଟିକେ ଫୁଟିବା ହେଲାନି, ଏଥିରେ ମୁଁ ପାଣି ଏବେ ପକାଇଦେବି। ଯେତିକି ଝୋଳ ରଖିବା ପାଇଁ କରିବେ, ସେତିକି ପାଣି ଦେବେ। ହଁ, କ'ଣ କହ, କ'ଣ କହୁନୁ? ତ ମୁଁ ଏତିକି ହିଁ ଝୋଳ ରଖିବି। ଅନୁସାରେ ପାଣି ଦେଇଛି। ଏଇଟା ଫୁଟିଗଲେ ମୁଁ ଟିକେ ଗରମ। ଏବେ ରାତି ହେଇଗଲା ଫ୍ରେଣ୍ଡସ୍, ତ ଆମେ ଶୋଇବା ପାଇଁ ପଳେଇ ଆସିଲୁଣି ଅଲରେଡ଼ି। ଆଉ ମୁଁ ଗୋଟେ ଜିନିଷ ଦେଖୁଛି, ଏଇଟା ହେଉଛି ବ୍ଲାଙ୍କେଟ୍। ତ ଏଇଟା ସମସ୍ତେ ଜାଣିଥିବେ ଅବଶ୍ୟ ଏଇଟା ବ୍ଲାଙ୍କେଟ୍। ତ ଏଇଟା ୟାଙ୍କୁ ମିଳିଛି। ତ ଆମେ ଯେହେତୁ ଟ୍ରାନ୍ସଫର୍ ହେଇକି ପଳେଇ ଯାଉଛୁ, ତ ଟୁ ହ୍ୱିଲର୍ ଯେଉଁ ଅଫିସ୍ ଷ୍ଟାଫ୍ ଅଛନ୍ତି, ସେଥିରୁ କିଛି ପିଲା ଏଇଟାକୁ ଗିଫ୍ଟ କରିଛନ୍ତି। ତ କାଲି ପାର୍ଟି ଦେଇଥିଲେ ଆଉ ଆଜି ଏଇଟାକୁ ଗିଫ୍ଟ କରିଛନ୍ତି। ତ କେମିତି ଲାଗୁଛି କହିବେ ମୋତେ କମେଣ୍ଟ କରିବେ। ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ସଫ୍ଟ ଅଛି, ଭଲ ଲାଗୁଛି। ଆଉ ବ୍ଲାଙ୍କେଟ୍, ବହୁତ ସାରା ବ୍ଲାଙ୍କେଟ୍ ଘରେ ହେଇଗଲାନି, ସାୟଦ ପାଞ୍ଚଟା ବ୍ଲାଙ୍କେଟ୍ ହେଇସାରିଲାଣି, ମାନେ ଏଇଟା ମିଶେଇ ପାଞ୍ଚଟା ବ୍ଲାଙ୍କେଟ୍ ହେଲାନି। ଆଉ ତରକାରୀଟା ବହୁତ ବଢ଼ିଆ ଟେଷ୍ଟି ଥିଲା, ତ ଆମେ ସବୁ ଖାଇଦେଲୁଣୁ। ଆଉ ଏବେ ଶୋଇବାକୁ ପଳେଇ ଆସିଲୁଣି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି। କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ବହୁତ ଭଲ ଲାଗୁଛି, ତ କମେଣ୍ଟ ତ ଗୋଟେ ଦରକାର, ତ କମେଣ୍ଟ ଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ କି ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ।
ତ ଯଦି ଭଲ ଲାଗୁଛି, ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍କୁ। ଆଉ ଲାଇକ୍, ସେୟାର, କମେଣ୍ଟ ଜମା କରିବାକୁ ଭୁଲନ୍ତୁନି। ତ ମୁଁ ଏବେ ରହୁଛି, ବାଏ, ଗୁଡ଼୍ ନାଇଟ୍।